ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭିଆପି ଟେକ୍ ଓଡ଼ିଶାକୁ। ତ ଆଜିର ଏହି ଭିଡ଼ିଓରେ ଫ୍ରେଣ୍ଡ ଜାଣିବା ୟୁଟ୍ୟୁବ୍ ଭିଡ଼ିଓ ଉପରେ ଥିବା ଏମିତି ଫଟୋ, ଏମିତି ଥମ୍ବନେଲ୍ କେମିତି ବନାଇବେ। ତ ଫ୍ରେଣ୍ଡସ୍, ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓର ଉପରେ ଥିବା ଏମିତି ଫଟୋ, ଏମିତି ଥମ୍ବନେଲ୍ ତିଆରି କରିବାକୁ ଚାହୁଁଛନ୍ତି, ବନାଇବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓ ଦେଖିକି ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବା ଶିଖିପାରିବେ, ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ଜାଣିବା ୟୁଟ୍ୟୁବ୍ ଥମ୍ବନେଲ୍ କେମିତି ବନାଇବେ। ତ ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବା ପାଇଁ ଫ୍ରେଣ୍ଡ, ତ ଏଥିପାଇଁ ପ୍ରଥମେ ପ୍ଲେ ଷ୍ଟୋରରୁ ପିକ୍ସେଲ୍ ଲ୍ୟାବ୍ ଆପ୍କୁ ଡାଉନଲୋଡ଼ କରିଦେବେ। ତାପରେ ଏହାକୁ ଓପନ୍ କରିଦେବେ। ତ ଓପନ୍ କରିଦେଲେ ଫ୍ରେଣ୍ଡସ୍, କିଛି ଆପଣଙ୍କ ସାମ୍ନାକୁ ଏମିତି ଇଣ୍ଟରଫେସ୍ ଚାଲି ଆସିବ। ତ ପ୍ରଥମେ ଫ୍ରେଣ୍ଡ, ଏଠୁ ଏଇ ଟେକ୍ସଟକୁ ହଟେଇ ଦେବେ। ଟେକ୍ସଟକୁ ହଟାଇବା ପାଇଁ ଉପରେ ଥିବା ଡିଲେଟ୍ ଅପସନ୍କୁ କ୍ଲିକ୍ କରିଦେବେ। ତାପରେ ଓକେକୁ କ୍ଲିକ୍ କରିଦେବେ। ତାପରେ ଟେକ୍ସଟ ହଟିଯିବ। ଟେକ୍ସଟ ହଟି ସାରିଲା ପରେ ତାପରେ ଉପରେ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ। ତାପରେ ଏଠି ଇମେଜ୍ ସାଇଜ୍କୁ କ୍ଲିକ୍ କରିଦେବେ। ତାପରେ ଏଇ କଷ୍ଟମର ଏଇ ସିଧା ଥିବା ଏଇ ତ୍ରିଭୁଜର ଅପସନ୍କୁ କ୍ଲିକ୍ କରିଦେବେ। ତ୍ରିଭୁଜର ଅପସନ୍କୁ କ୍ଲିକ୍ କରିଦେଲେ ତାପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ custom square, profile picture, YouTube channel banner, ତାପରେ ୟୁଟ୍ୟୁବ୍ ଥମ୍ବନେଲ୍। ତାପରେ ୟୁଟ୍ୟୁବ୍ ଥମ୍ବନେଲ୍କୁ କ୍ଲିକ୍ କରିଦେବେ। ତାପରେ ଓକେକୁ କ୍ଲିକ୍ କରିଦେବେ। ତ ଓକେକୁ କ୍ଲିକ୍ କଲେ ତାପରେ ୟୁଟ୍ୟୁବ୍ ସାଇଜ୍ର ହେଇଯିବ ଥମ୍ବନେଲ୍। ତ ଏତିକି କରି ସାରିଲା ପରେ ଫ୍ରେଣ୍ଡ, ତାପରେ ଥମ୍ବନେଲ୍ର କଲର୍ କେମିତି ଚେଞ୍ଜ କରିବେ ଜାଣିବା। ତ ଥମ୍ବନେଲ୍ର କଲର୍ ଚେଞ୍ଜ କରିବା ପାଇଁ ତ ଏଇ ସାଇଡ଼୍ରେ ଥିବା ମ୍ୟାଜିକ୍ର ଅପସନ୍, ଏଇ ସାଇଡ଼୍ରେ ଥିବା ଚତୁର୍ଭୁଜ ପରି ଅପସନ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କଲେ ତାପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ କଲର୍। ତାପରେ କଲର୍କୁ କ୍ଲିକ୍ କରିଦେବେ। ତ କଲର୍କୁ କ୍ଲିକ୍ କଲେ ତାପରେ ଆପଣଙ୍କ ସାମ୍ନାକୁ ଚାଲି ଆସିବ ଗ୍ରାଡ଼ିଏଣ୍ଟ, ତାପରେ କଲର୍। ତାପରେ ଏଠି ଆପଣ ୟୁଟ୍ୟୁବ୍ର ଥମ୍ବନେଲ୍ର କଲର୍ ଚେଞ୍ଜ କରିପାରିବେ। ତ ଆପଣଙ୍କ ୟୁଟ୍ୟୁବ୍ ଥମ୍ବନେଲ୍ରେ ଯଦି ଗ୍ରାଡ଼ିଏଣ୍ଟ କଲର୍ ଯଦି ଲଗାଇବାକୁ ଚାହୁଁଛନ୍ତି, ତ ଏଠି ଲଗାଇ ପାରିବେ। ନର୍ମାଲ୍ କଲର୍କୁ ଏଠି କ୍ଲିକ୍ କରିଦେଲେ ଏଠି ନର୍ମାଲ୍ କଲର୍ ବି ଆପଣ ଆପଣଙ୍କ ଥମ୍ବନେଲ୍ରେ ସେଟ୍ କରିପାରିବେ। ତ ମୁଁ ଏଠି ଗୋଟେ ନର୍ମାଲ୍ କଲର୍ ସେଟ୍ କରିଦେଉଛି। ତାପରେ ଏମିତି କଲର୍ ସେଟ୍ କରିସାରିଲା ପରେ ତାପରେ ଏଇ ରାଇଟ୍ ଚିହ୍ନକୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ତାପରେ ଏମିତି କଲର୍ ସେଟ୍ ହେଇଯିବ। ତାପରେ ଏହାର ଉପରେ ଲେଖିବେ କେମିତି, ଟେକ୍ସଟ କେମିତି ଲେଖିବେ ଜାଣିବା। ଟେକ୍ସଟ ଲେଖିବା ପାଇଁ ଏର ଅପସନ୍କୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ ଟେକ୍ସଟ ଅପସନ୍। ତାପରେ ଟେକ୍ସଟ ଅପସନ୍କୁ କ୍ଲିକ୍ କରିଦେବେ। ତାପରେ ଏଡ଼ିଟ୍ ଅପସନ୍କୁ କ୍ଲିକ୍ କରିଦେବେ। ତ ଏଡ଼ିଟ୍ ଅପସନ୍କୁ କ୍ଲିକ୍ କଲେ ତାପରେ ଏମିତି ଆସିଯିବ ନ୍ୟୁ ଟେକ୍ସଟ। ତାପରେ ଏହାକୁ ହଟେଇ ଦେବେ। ତ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଯେଉଁ ବିଷୟରେ ବନେଇଛନ୍ତି, ତ ସେଇ ଭିଡ଼ିଓରେ ଆପଣ ଥମ୍ବନେଲ୍ ଦେବାକୁ ଚାହୁଁଛନ୍ତି, ତ ଏଠି ଆପଣ ସେଇ ବିଷୟରେ ଲେଖିଦେବେ। ତ ମନେକର ଆପଣ ଯଦି ୟୁଟ୍ୟୁବ୍ ଭିଡ଼ିଓ ବନେଇଛନ୍ତି "How to create YouTube channel", ତ ଯଦି ଆପଣ ବନେଇଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, ତ ୟୁଟ୍ୟୁବ୍ ଥମ୍ବନେଲ୍ ଟେକ୍ସଟରେ ଆପଣ ସେଇ ଟପିକ୍ ବିଷୟରେ ଲେଖିଦେବେ। ତ ମୁଁ ଏଠି ଲେଖିଦେଉଛି "How to create YouTube channel". ତ ଏମିତି ଟେକ୍ସଟ ଲେଖି ସାରିଲା ପରେ ତାପରେ ଉପରେ ଥିବା ଓକେକୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ତାପରେ ଆପଣଙ୍କର ଟେକ୍ସଟ ଏମିତି ଚାଲି ଆସିବ। ଏଇ ଗୁଲକୁ ଏମିତି ଆଉ ଉପଯୋଗ କରି ଆପଣ ଆପଣଙ୍କର ଲେଖାକୁ ସେଟ୍ କରିପାରିବେ। ଯେମିତି ଲେଖା ସୁନ୍ଦର ଦିଶିବ, ସେମିତି ସେଟ୍ କରିଦେବେ। ତାପରେ ଏମିତି ଲେଖା ସେଟ୍ କରିକି ରଖିଦେବେ। ତ ଲେଖା ସେଟ୍ କରିସାରିଲା ପରେ ତାପରେ ଜାଣିବା ଏଇ ଥମ୍ବନେଲ୍ର ଫଟୋ କେମିତି ଲଗାଇବେ। ଆପଣଙ୍କର ଫଟୋ କିମ୍ବା ଆପଣ ଭିଡ଼ିଓ ଯେଉଁ ଟପିକ୍ରେ ବନେଇଛନ୍ତି, ସେଇ ଟପିକ୍ର ଫଟୋ ଆପଣ ଏଠି କେମିତି ସେଟ୍ କରିବେ ଜାଣିବା। ତ ଏଥିପାଇଁ ଉପରେ ଥିବା ପ୍ଲସ୍ର ବଟନ୍କୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ ଫ୍ରମ୍ ଗ୍ୟାଲେରୀ। ତାପରେ ଫ୍ରମ୍ ଗ୍ୟାଲେରୀକୁ ଚାଲିଯିବେ। ତ ଫ୍ରମ୍ ଗ୍ୟାଲେରୀକୁ ଚାଲି ଆସିଲା ପରେ ତାପରେ ଆପଣଙ୍କ ଫଟୋ ମାନେ ଚାଲି ଆସିବ। ତ ମୁଁ ଏଠୁ ମୋର ଫଟୋ ଲଗାଇ ଦେଉଛି। ଫଟୋ କ୍ଲିକ୍ କରିଦେବେ। ଆପଣଙ୍କ ଫଟୋ ଯଦି ଲଗାଇ ଚାହାନ୍ତି କି ଆପଣ ଭିଡ଼ିଓ ଟପିକ୍ର ଫଟୋ ଲଗାଇ ଚାହାନ୍ତି, ତ ଏମିତି କ୍ଲିକ୍ କରିଦେଲେ ତାପରେ ଏମିତି ଆପଣଙ୍କ ସାମ୍ନାକୁ ଚାଲି ଆସିବ। ତାପରେ ଏଠି କ୍ରପ୍ କରିପାରିବେ ଆପଣ ଆପଣଙ୍କର ଫଟୋକୁ। ତ ଏମିତି ସବୁ କରିସାରିଲା ପରେ ତାପରେ ରାଇଟ୍ର ଅପସନ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ତାପରେ ଆପଣଙ୍କ ଫଟୋ ଚାଲି ଆସିବ। ତାପରେ ଏଠି ଗୁଲ ଅପସନ୍ ଧରିକି ଆପଣଙ୍କର ଫଟୋ ଛୋଟ ବଡ଼ କରିପାରିବେ। ଏଠି ଆପଣଙ୍କର ଫଟୋ ସେଟ୍ କରିପାରିବେ। ତ ଫଟୋ ସେଟ୍ କରିସାରିଲା ପରେ ତାପରେ ଜାଣିବା ଟେକ୍ସଟ ଲେଖାରେ ବ୍ୟାକଗ୍ରାଉଣ୍ଡରେ କଲର୍ କେମିତି ଦେବେ ଓ ଏହାକୁ ଡିଜାଇନ୍ କେମିତି କରିବେ। ତ ସେଥିପାଇଁ ଟେକ୍ସଟକୁ ଥରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ତାପରେ ଏମିତି ଅପସନ୍ ମାନେ ତାପରେ ଚାଲି ଆସିବ। ତାପରେ ଏମିତି ଟିକେ ସ୍ଲାଇଡ୍ କରିଦେବେ, ଆଉ ଅପସନ୍ ଚାଲି ଆସିବ। ତାପରେ ଫଣ୍ଟକୁ କ୍ଲିକ୍ କରିକି ଆପଣ ଆପଣଙ୍କର ଲେଖାର ଫଣ୍ଟ ଷ୍ଟାଇଲ୍ ଏଠି ଚେଞ୍ଜ କରିପାରିବେ। ତାପରେ ଓକେକୁ କ୍ଲିକ୍ କରିଦେବେ ସାରିଲା ପରେ ତ ଏମିତି ଆପଣ ଫଣ୍ଟ ଷ୍ଟାଇଲ୍ ଚେଞ୍ଜ କରିପାରିବେ। ତାପରେ ଏମିତି ଆଗକୁ ସ୍ଲାଇଡ୍ କରିବେ। ତାପରେ ଦେଖିପାରୁଥିବେ ଏଠି ବ୍ୟାକଗ୍ରାଉଣ୍ଡର ଅପସନ୍ ଚାଲି ଆସିଛି। ତାପରେ ବ୍ୟାକଗ୍ରାଉଣ୍ଡକୁ କ୍ଲିକ୍ କରିଦେବେ। ତାପରେ ଏଠି ଇନେବଲ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ତାପରେ ଏମିତି କଲର୍ ମାନେ ଚାଲି ଆସିବ। ତାପରେ ଆପଣଙ୍କର ଲେଖାର ବ୍ୟାକଗ୍ରାଉଣ୍ଡ କଲର୍ ହେଇଯିବ। ତ ଏଠି ଦେଖିପାରୁଥିବେ, ଆପଣ ଯେଉଁ କଲର୍ ଆପଣଙ୍କର ଲେଖାର ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ତାପରେ ଏମିତି ଏଠି ତଳକୁ କରିଦେବେ। ତାପରେ ଏଠି ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଲର୍ ଆପଣ ଏଠି ସାଇଜ୍ ବଢ଼େଇ କମେଇ ପାରିବେ। ଦେଖିପାରୁଥିବେ, ଏଠି ଏମିତି ଏଠି ବଢ଼େଇ କମେଇ ପାରିବେ ଆପଣଙ୍କର। ତାପରେ ଏମିତି ଆପଣଙ୍କର ବ୍ୟାକଗ୍ରାଉଣ୍ଡ କଲର୍ ସେଟ୍ କରିକି ତାପରେ ରାଇଟ୍ ଚିହ୍ନକୁ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ତାପରେ ପୁଣି ଏମିତି ଆଗକୁ ସ୍ଲାଇଡ୍ କରିଦେବେ। ତ ସ୍ଲାଇଡ୍ କରିଦେଲେ ଏଠି ଦେଖିପାରୁଥିବେ ଷ୍ଟ୍ରୋକ୍ର ଅପସନ୍। ତାପରେ ଷ୍ଟ୍ରୋକ୍ର ଅପସନ୍ କ୍ଲିକ୍ କରିକି ଆପଣ ଆପଣଙ୍କର ଲେଖାର ସାଇଡ଼୍ରେ ଏମିତି କଲର୍ କରିପାରିବେ। ଦେଖିପାରୁଥିବେ ଏଠି। ତ ତାପରେ ଏଠି ଆପଣ କଲର୍ ଚଏସ୍ କରିକି ତାପରେ ରାଇଟ୍ ଅପସନ୍କୁ କ୍ଲିକ୍ କରିଦେବେ। ତ ଏଠି ଦେଖିପାରୁଥିବେ 3D text. ତାପରେ ଆପଣଙ୍କର ଟେକ୍ସଟକୁ 3D ବି କରିପାରିବେ। ତାପରେ ଏଠି ଇନେବଲ୍ କ୍ଲିକ୍ କରିଦେବେ। ତ ଏଠି ଦେଖିପାରୁଥିବେ, ତାପରେ 3D ଟ୍ୟାବ୍ ରହିବ ଆପଣ। ତାପରେ ଏଠି 3D text ବି କରିପାରିବେ। ଆପଣଙ୍କର ଲେଖାକୁ ଗାରର ଚିହ୍ନକୁ ଏମିତି ଆଉ ପଛକୁ କରି ଏଠି ଆପଣ କମ୍ ଜମି କରିପାରିବେ। ତ 3D ତାପରେ କରିସାରିଲା ପରେ ତାପରେ ରାଇଟ୍ ଅପସନ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ତାପରେ ଏମିତି ଆପଣ ତାପରେ ଆପଣଙ୍କର ୟୁଟ୍ୟୁବ୍ ଥମ୍ବନେଲ୍ ତିଆରି ହେଇଯିବ ଭଲ ଭାବରେ, ସୁନ୍ଦର ଭାବରେ। ତ ଏଠି ଆପଣ ବହୁତ କିଛି ଅପସନ୍ ଅଛି। ଆହୁରି ଆପଣ ଯଦି ୟୁଟ୍ୟୁବ୍ ଥମ୍ବନେଲ୍କୁ ଯଦି ଏଠି ଆକର୍ଷଣୀୟ କରିବାକୁ ଚାହୁଁଛନ୍ତି, ଏଠି ବହୁତ ଗୁଡ଼ାଏ ଅପସନ୍ ଅଛି, ଆପଣ ଏଠୁ କରିପାରିବେ। ତାପରେ ୟୁଟ୍ୟୁବ୍ ଥମ୍ବନେଲ୍କୁ ଗ୍ୟାଲେରୀରେ ସେଭ୍ କରିବା ପାଇଁ ଉପରେ ଥିବା ଥ୍ରୀ ଡଟ୍କୁ କ୍ଲିକ୍ କରିଦେବେ। ତାପରେ ଏଠି ପାରୁଥିବେ ଏକ୍ସପୋର୍ଟ ଇମେଜ୍। ତାପରେ ଏଇ ଏକ୍ସପୋର୍ଟ ଇମେଜ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲେ ତାପରେ ଏମିତି ଆପଣଙ୍କ ସାମ୍ନାରେ ଚାଲି ଆସିବ। ତାପରେ ଏଠୁ ସେଭ୍ ଟୁ ଗ୍ୟାଲେରୀକୁ କ୍ଲିକ୍ କରିଦେବେ। ତ ସେଭ୍ ଟୁ ଗ୍ୟାଲେରୀକୁ କ୍ଲିକ୍ କଲା ପରେ ତାପରେ ଆପଣଙ୍କ ମୋବାଇଲ ଗ୍ୟାଲେରୀରେ ଆପଣଙ୍କର ଥମ୍ବନେଲ୍ ସେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ୟୁଟ୍ୟୁବ୍ ଥମ୍ବନେଲ୍ ତିଆରି କରିପାରିବେ, ବନେଇ ପାରିବେ। ଆଗକୁ ଏମିତି ୟୁଜଫୁଲ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆପି ଟେକ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।